ଭୂସ୍ଖଳନ। ଋଷିକେଶ ଶ୍ରୀନଗର ରାସ୍ତା ଟୋଟା ଘାଟରେ ଧସିଲା ପାହାଡ଼। ରାସ୍ତା ବନ୍ଦ, ଯାନବାହନ ଚଳାଚଳ ଠପ୍। ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ଦିଲ୍ଲୀ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଆତଙ୍କୀ ଧମକ ପରେ ଭୁବନେଶ୍ୱର ଏୟାରପୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା, ସ୍ୱତନ୍ତ୍ର ଏସ୍ଓପି ଜାରି। ଭିଜିଲାନ୍ସ ଜାଲରେ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟଙ୍କ ଘରେ ରେଡ୍। ଚାରିଟି ସ୍ଥାନରେ ଚାଲିଛି ଛାନଭିନ୍। ସେପଟେ ପୁରୀରେ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀଙ୍କ ଘରେ ରେଡ୍। ଜୋର ଧରିଲା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ। ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଆଳି ରାଜକନିକାରେ ଜୋରଦାର ବିରୋଧ। ମଶାଲ ଶୋଭାଯାତ୍ରା କଲେ ଶହ ଶହ ଲୋକ। ତିନି ପଞ୍ଚାୟତରେ 144 ଧାରା, 10 ମାଜିଷ୍ଟ୍ରେଟ, 30 ପ୍ଲାଟୁନ ଫୋର୍ସ ମୁତୟନ। ରାଜ୍ୟରେ ଦିନେ ବଢ଼ିଲେ ଦିନେ ଖସୁଛି। ଗତ 24 ଘଣ୍ଟାରେ 1041 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 383 ସଂକ୍ରମିତ, ଆଉ 64 ଜଣଙ୍କ ମୃତ୍ୟୁ। ଦେଶରେ ଦିନକରେ 28,204 ଆକ୍ରାନ୍ତ, 373 ମୃତ। ଆଜି ଉଜ୍ଜ୍ୱଳା 2.0ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 1 କୋଟି ମାଗଣା ଗ୍ୟାସ୍ କନେକ୍ସନ ଦେବାକୁ ଲକ୍ଷ୍ୟ। ଅପରାହ୍ନ 12:30ରେ ୟୁପି ମହୋବାରେ କାର୍ଯ୍ୟକ୍ରମ। ଖୋଲିଲା ଘଟଗାଁର ମା ତାରିଣୀ ମନ୍ଦିର। କୋଭିଡ ଗାଇଡଲାଇନ ମାନି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କୁ ନଡ଼ିଆ, ଧୂପ, ଦୀପ ମନା। ମନ୍ଦିରରେ ବିବାହ, ବ୍ରତ ଆଦି ବନ୍ଦ।